ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ତ ମୋର ମର୍ଣ୍ଣିଂ ଷ୍ଟାର୍ଟ ହେଲା ବ୍ରେକଫାଷ୍ଟରୁ, ମାନେ ବ୍ରେକଫାଷ୍ଟରୁ ତ ସମସ୍ତଙ୍କର ଷ୍ଟାର୍ଟ ହୁଏ। ମାନେ ମୁଁ ବ୍ରେକଫାଷ୍ଟ ଆଣିଥିଲେ ଇଏ ପତିଦେବ ମୋର ନେଇ ଆସିଥିଲେ ବରା ତରକାରୀ ସବୁ, ତ ତାକୁ ବାଢ଼ିକି ସବୁ ଦେଇଦେଲି।
ତ କ'ଣ କରୁଛୁ?
ଛୁଆମାନେ ଏଠି ବସିକି ଖାଉଥିଲେ।
ଚଟନି ସେଟା ରାଗ ଚଟନି। ହଁ, ଏଟା ରାଗ ଚଟନି ଶୁଣିକି ତ ମୁହଁ କେମିତି ହେଇଗଲାଣି। ଇଲୋ ମାଲୋ ମାଲୋ।
ଦେଖିଲୁ ଟିକେ ସଜ ହେଇଛି ଆଜି, କେତେ ସଜ ହେଇଛି, କେତେ ସଜ ହେଇଛି।
ଆଜି ଝିଅକୁ ମମିଙ୍କର ମୋର ବସିକି ସଜ କରିଥିଲୁ ତାକୁ ଯେ ଗୋଟେ ସ୍କର୍ଟ ପିନ୍ଧିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା, ବଟ୍ ସ୍କର୍ଟଟା ତାକୁ ଟାଇଟ୍ ବହୁତ ହେଉଥିଲା। ଆଉ ଜେଜେଙ୍କ ସହିତ ବସିକି ଗପୁଥିଲା ସେ। ତାପରେ ଆମର ଗୁଡଲି ମ୍ୟାଡ଼ାମ୍ ବାହାରିଥିଲେ ସ୍କୁଲ। ମମି ତା ଚୁଟିରେ କ'ଣ କରୁଛନ୍ତି ଦେଖନ୍ତୁ।
ହଁ, ଗୋଟେ ମାନେ ପାଞ୍ଚଟା ଇଏ ହେଲା ଭଳିଆ ହେଇଛି। ଦେଖା ଦେଖା ଦେଖା, ପଛ ଦେଖା, ପଛ ଦେଖା। ବଢ଼ିଆ ହେଇଛି। ହଁ, ବଢ଼ିଆ ହେଇଛି। ସେ ଆର୍ଟ ଇଏ ହେଉଛନ୍ତି ଆର୍ଟିଷ୍ଟ, ଆମର ଆର୍ଟିଷ୍ଟ।
ସଜ ହେଇଛି, କେତେ ସଜ ହେଇଛି ମୋ ଧନ।
ଏଇଠି ଆଣ୍ଟି ଖାଉଛନ୍ତି।
କ'ଣ ଖାଉଛି?
ବରା ଖାଉଛନ୍ତି।
ଆଣ୍ଟି ଖାଉଛନ୍ତି ବରା।
ଆଣ୍ଟି ବରା ଖାଉ, ମୁଁ ବି ଅଛି।
ଆଉ ଗୋଟେ ଲୁଚି।
ଆଉ ଗୋଟେ ଛୁପିଛି।
ଆଉ ସେ ବରା ଏତେ ଆମ୍ବିଳା ଥିଲା ଯେ ମୁଁ ଚାରିଟା ଆଣିଥିଲି, ବଟ୍ ତାକୁ ଖାଇପାରିଲିନି। ଦେନ୍ ଦିନ ଯାକ ଯାହା ଯେମିତି ଥିଲା ଥିଲା। ତାପରେ ରାତିରେ ମୁଁ ଆସିଗଲି ଡିନର୍ ପ୍ରିପେୟାର କରିବା ପାଇଁ। ତ ଡିନର୍ରେ ଏଇଟା ହେଉଥିଲା ଆମର ସିମ୍ପଲ୍ ଖାନା, ବଟ୍ ଟିକେ ମସଲା ଫସଲା ପଡ଼ିକିରି ମସୁର ଡାଲି ଆଳୁ ତରକାରୀ। ଆଉ ତାପରେ ଏଠି ଦାଦା ତାଙ୍କର କରୁଥିଲେ କ'ଣ, ଦାଦା ମାନେ ମୋ ପତି, ସିଏ କରୁଥିଲେ କ'ଣ, ଚେୟାରକୁ ତାକୁ ଠିକ୍ ତ ଆସେମ୍ବଲ୍ କରୁଥିଲେ ତାକୁ।
ଏ ଶୁଣୁନି ଲୋ, ଶୁଣୁନି। ଦେଲୁ ମତେ, ମତେ ଦେ। ଦବୁନି ଆଉ ମୁଁ ଯାଉଛି ବୁଇ। ମତେ ଦେ ଦେ। ଆଉ ଗୋଟେ ସେଠି ଫୁଟଉଛି ବସିକି। ଯା, ଏଟା ପଡୁ ପଡୁ ପଡୁ, ମୁଣ୍ଡ ଉପରେ ପଡୁ।
ଦାଦା ଝିଆରି ତିନି ଜଣ ଯାକ ଗୋଟେ ରୁମ୍ରେ ଯାହା କରୁଥିଲେ କରୁଥିଲେ। ତ ଏଠି ଆମେ ଶାଶୁ ବୋହୂ ରୁଟି ବନାଉଥିଲୁ। ମୁଁ ଯେହେତୁ ରୁଟି ଏବେ ବେଲି ପାରିବିନି ଆଉ ମାନେ କରିପାରୁନି, ତ ସେଥିପାଇଁ ମମି ମୋ ସହିତ ମିଶିକି ଡିନର୍ରେ ରୁଟି ଡେଲି ବନେଇ ଦେଉଛନ୍ତି। ତ ରୁଟି ବନାଉଥିଲୁ ଗପି ଗପିକି ସବୁ ଜିନିଷ। ଆଉ ଏଇଟା ଥିଲା ମୋର ହୋଲ୍ ଡେ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, please like and subscribe and share and follow. ଆଉ ଯଦି କିଛି ନୂଆ ନୂଆ ଜିନିଷ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ରାଧେକୃଷ୍ଣ, ବାଏ ବାଏ।